ନମସ୍କାର, ଶୁଭ ସକାଳ। ଆଜି ଜୁଲାଇ 2 ତାରିଖ, ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେନି। ନମ୍ବର 1, ଚାଇନା ସୀମାରେ ମୁତୟନ କଲାଣି 20,000 ଯବାନ। ଭାରତ ବିରୋଧରେ ଚାଇନା ରଚିଥିବା ଷଡ଼ଯନ୍ତ୍ର ସମ୍ପର୍କରେ ନୂଆ ତଥ୍ୟ ଆସିଛି। ଭାରତକୁ ଚକମା ଦେବା ପାଇଁ ବେଜିଂ ପକ୍ଷରୁ ପ୍ରକୃତ ନିୟନ୍ତ୍ରଣ ରେଖା ନିକଟରେ ପ୍ରାୟ 20,000 ଯବାନଙ୍କୁ ମୁତୟନ କରାଯାଇଛି। କେବଳ ଯବାନ ନାହାନ୍ତି, ବରଂ ସେମାନଙ୍କ ପାଖରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଓ ଗାଡ଼ି ମଧ୍ୟ ରହିଛି। ଇଷ୍ଟର୍ଣ୍ଣ ଲଦାଖ ସେକ୍ଟରରେ ଚାଇନା ଦିନକୁ ଦିନ ଅଧିକ ସୈନ୍ୟ ଠୁଳ କରୁଥିବାରୁ ଭାରତ ମଧ୍ୟ ଏହାର ମୁକାବିଲା ପାଇଁ ସୀମାକୁ ଅଧିକ ସଂଖ୍ୟକ ଯବାନ ପଠାଇବାରେ ଲାଗିଛି। ଭାରତ ସରକାରଙ୍କ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ପୂର୍ବ ଲଦାଖ ସେକ୍ଟରର ଏଲ୍ଏସି ନିକଟରେ ଚାଇନା ପିପୁଲ୍ସ ଲିବରେସନ ଆର୍ମି ପ୍ରାୟ 20,000 ଯବାନ ମୁତୟନ ହୋଇଛନ୍ତି। ସେହିପରି ନର୍ଦର୍ନ ଜିନ୍ ଜିଆଙ୍ଗ ଅଞ୍ଚଳରେ ଆଉ 10,000 ଯବାନ ଷ୍ଟାଣ୍ଡ ବାଏରେ ରହିଛନ୍ତି। ଏଲ୍ଏସି ନିକଟରୁ ଏହା 1000 କିଲୋମିଟର ଦୂର। ହେଲେ ସେଠାରୁ ଏଲ୍ଏସି ଯାଏ ସମତଳ ରାସ୍ତା ଥିବାରୁ ମାତ୍ର 48 ଘଣ୍ଟା ମଧ୍ୟରେ ସେମାନେ ଘଟଣାସ୍ଥଳରେ ପହଞ୍ଚି ପାରିବେ। ଏହି ଯବାନଙ୍କ ପାଖରେ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ଓ ତୋପ ମଧ୍ୟ ମହଜୁଦ ରହିଛି। ତେବେ ଭାରତୀୟ ଯବାନ ଚାଇନାର ସବୁ ପ୍ରକାରର ହରକତ ଉପରେ ନଜର ରଖିଛନ୍ତି ଓ ଏହାର ଜବାବ ଦେବାକୁ ପ୍ରସ୍ତୁତ ରହିଛନ୍ତି। ନମ୍ବର 2, ଶୁକ୍ରବାର ଲଦାଖ ଯିବେ ପ୍ରତିରକ୍ଷା ମନ୍ତ୍ରୀ। ଚାଇନା ସହ ଲଦାଖ ସୀମାରେ ତିକ୍ତତା ଚରମ ସୀମାରେ ପହଞ୍ଚିଥିବା ବେଳେ ଶୁକ୍ରବାର ସ୍ଥିତି ସମୀକ୍ଷା କରିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ। ଶୁକ୍ରବାର ଶ୍ରୀ ସିଂହ ଲଦାଖ ଗସ୍ତ କରିବେ ବୋଲି ଜଣାପଡ଼ିଛି। ଲଦାଖ ଗସ୍ତ ବେଳେ ସୀମା ସୁରକ୍ଷାର ସମୀକ୍ଷା କରାଯିବ। ଏହାପରେ ସେ ବରିଷ୍ଠ ସେନା ଅଧିକାରୀଙ୍କ ସହ ଉଚ୍ଚସ୍ତରୀୟ ବୈଠକ କରିବେ। ନମ୍ବର 3, ଦେଶର ଜାତୀୟ ରାଜପଥ ପ୍ରକଳ୍ପରେ ଚୀନ କମ୍ପାନୀ ପାଇଁ ସ୍ଥାନ ନାହିଁ। ଦେଶରେ ରାଜପଥ ପ୍ରକଳ୍ପରେ ଚୀନ କମ୍ପାନୀଗୁଡ଼ିକୁ ଏକକ କିମ୍ବା ମିଳିତ ଉଦ୍ୟୋଗ ଜରିଆରେ ଭାଗ ନେବାକୁ ଅନୁମତି ଦିଆଯିବ ନାହିଁ ବୋଲି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି। ସେ କହିଛନ୍ତି ଯେ ଦେଶରେ ଥିବା ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ଭଳି ବିଭିନ୍ନ କ୍ଷେତ୍ରରେ ଚୀନର ନିବେଶକମାନେ ଯେଭଳି ପୁଞ୍ଜିନିବେଶ କରିପାରିବେ ନାହିଁ, ତାହା ଉପରେ ସରକାର ନିଶ୍ଚିତ କରିବେ। ସେ କହିଛନ୍ତି, ସଡ଼କ ନିର୍ମାଣ ପାଇଁ ଚାଇନାର ଅଂଶୀଦାର ଥିବା ମିଳିତ ଉଦ୍ୟୋଗକୁ ଆମେ ଅନୁମତି ଦେବୁ ନାହିଁ। ସମ୍ବାଦ ସରବରାହ ସଂସ୍ଥା ପିଟିଆଇକୁ ମନ୍ତ୍ରୀ କହିଛନ୍ତି ଯେ ସରକାର ଚୀନ କମ୍ପାନୀକୁ ଅନୁମତି ନ ଦେବା ପାଇଁ ଦୃଢ଼ ସଂକଳ୍ପ ଗ୍ରହଣ କରିଛନ୍ତି। ଆଗାମୀ ଦିନରେ ଯେଭଳି ଭାରତୀୟ କମ୍ପାନୀଗୁଡ଼ିକ ରାଜପଥ ପ୍ରକଳ୍ପଗୁଡ଼ିକରେ ଭାଗ ନେଇପାରିବେ, ସେ ନେଇ କେତେକ ନିୟମ କୋହଳ କରାଯିବ। ଗଡ଼କରୀ କହିଛନ୍ତି ଯେ ଖୁବ୍ ଶୀଘ୍ର ଚାଇନାର ସଂସ୍ଥାଗୁଡ଼ିକୁ ନିଷିଦ୍ଧ କରିବା ଲାଗି ଏକ ନୀତି ପ୍ରଣୟନ କରାଯିବ। ନମ୍ବର 4, ଚାଇନିଜ୍ ଆପ୍ ବ୍ୟବହାର କରିବା ବନ୍ଦ କଲେ ମୋଦି। ଭାରତ ସରକାର 59ଟି ଚାଇନିଜ୍ ଆପ୍କୁ ବ୍ୟାନ୍ କରିବା ପରେ ବୁଧବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଇନାର ୱେଇବୋ ଆପ୍କୁ ବାଏ ବାଏ କହିଛନ୍ତି। ଟ୍ୱିଟର ଭଳି ୱେଇବୋ ଆପ୍ ଚାଇନାରେ ଉପଲବ୍ଧ ହୋଇଥିଲା। ଏଥିରେ ମୋଦିଙ୍କ ଆକାଉଣ୍ଟ ମଧ୍ୟ ରହିଥିଲା। ଏଥିରେ ମୋଦି ଚାଇନିଜ୍ ଭାଷାରେ ମେସେଜ କରିବା ସହ ଫଟୋ, ଭିଡିଓ ପୋଷ୍ଟ କରୁଥିଲେ। ହେଲେ ବୁଧବାର ଏଗୁଡ଼ିକୁ ଡିଲିଟ୍ କରିବା ସହ ଆକାଉଣ୍ଟରୁ ଓହରି ଯାଇଛନ୍ତି। ସେହିପରି ୱିଚାଟ୍ରେ ଥିବା ଭାରତୀୟ ଦୂତାବାସ ଆକାଉଣ୍ଟରୁ ବି ମୋଦିଙ୍କ ଭାଷଣକୁ ହଟାଇ ଦିଆଯାଇଛି। ନମ୍ବର 5, ମହାମାରୀ ପ୍ରଭାବ କେତେ ବଢ଼ିବ, ଚୀନ ପ୍ରତି ମୋର ଆକ୍ରୋଶ ସେତେ ବଢ଼ିବ, କହିଲେ ଟ୍ରମ୍ପ। ପୁଣି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାର୍ଗେଟରେ ଚୀନ। ମହାମାରୀ ପ୍ରଭାବ ଯେତେ ବଢ଼ିବ, ଚୀନ ଉପରେ ସେତେ ଆକ୍ରୋଶ ବଢ଼ିବ ବୋଲି ଟ୍ରମ୍ପ କହିଛନ୍ତି। ମଙ୍ଗଳବାର ଟ୍ରମ୍ପ ଟ୍ୱିଟ୍ କରି କହିଛନ୍ତି, ସାରା ବିଶ୍ୱରେ ମହାମାରୀ ବିସ୍ତାର କରିଛି। ଆମେରିକାରେ ମଧ୍ୟ ଏହାର ପ୍ରଭାବ ଜାରି ରହିଛି। ଏହାଦ୍ୱାରା ଆମେରିକାର ଅନେକ କ୍ଷତି ହୋଇଛି। ଚୀନ ଉପରେ ମୋର ଆକ୍ରୋଶ ବଢ଼ି ଚାଲୁଛି। ଲୋକମାନେ ମଧ୍ୟ ଏହାକୁ ଅନୁଭବ କରିପାରୁଥିବେ। ନମ୍ବର 6, 14ଟି ଦେଶକୁ ବିମାନ ସେବା ଅନୁମତି ଦେଲା ୟୁରୋପୀୟ ସଂଘ। ବୁଧବାରଠୁ ୟୁରୋପୀୟ ଆକାଶ ମାର୍ଗରେ 14ଟି ଦେଶର ବିମାନ ଉଡ଼ିପାରିବ। ୟୁରୋପିଆନ ସଂଘ 14ଟି ଦେଶକୁ ଏଥିପାଇଁ ଅନୁମତି ଦେଇଛି। ଏହି ଦେଶଗୁଡ଼ିକ ହେଲା Algeria, Australia, Canada, Georgia, Japan, Montenegro, Morocco, New Zealand, Rwanda, Serbia, ଦକ୍ଷିଣ କୋରିଆ, ଥାଇଲାଣ୍ଡ, ଟ୍ୟୁନିସିଆ ଏବଂ ଉରୁଗୁଏ। ତେବେ ପ୍ରତ୍ୟେକ 14 ଦିନ ମଧ୍ୟରେ ଏହାର ସଂଶୋଧନ କରାଯାଇ ଅନ୍ୟାନ୍ୟ ଦେଶକୁ ଯୋଡ଼ାଯିବ ବୋଲି ଜଣାପଡ଼ିଛି। ନମ୍ବର 7, ୟୁପିଏସ୍ସି ପିଲାଙ୍କୁ ସେଣ୍ଟର ବାଛିବା ସୁଯୋଗ। ଅକ୍ଟୋବର 4ରେ UPSC civil preliminary IFS main ପରୀକ୍ଷା। ଏଥର ପରୀକ୍ଷାର୍ଥୀଙ୍କୁ ନିଜ ପସନ୍ଦର ପରୀକ୍ଷା କେନ୍ଦ୍ର ବାଛିବାକୁ ସୁଯୋଗ ମିଳିବ। ନିଜେ ବାଛିଥିବା ପରୀକ୍ଷା କେନ୍ଦ୍ର ଦୁଇଟି ପର୍ଯ୍ୟାୟରେ ଜଣାଇପାରିବେ। ଆସନ୍ତା 7ରୁ 13 ତାରିଖ, 20ରୁ 24 ତାରିଖ ମଧ୍ୟରେ ଜଣାଇବେ। ପ୍ରଥମ ଆବେଦନ ଭିତ୍ତିରେ ପରିବର୍ତ୍ତନ କରିବାକୁ ଚାହୁଁଥିବା କେନ୍ଦ୍ରକୁ ଅନୁମତି। ନମ୍ବର 8, ଦିଲ୍ଲୀରେ ମହାମାରୀ ନିୟନ୍ତ୍ରଣରେ ଥିବା ଦାବି କଲେ କେଜରିୱାଲ। ବର୍ତ୍ତମାନ ସ୍ଥିତିରେ ମହାମାରୀ ସଂକ୍ରମଣକୁ ଦିଲ୍ଲୀରେ ହ୍ରାସ କରାଯାଇପାରିଛି। ଦିଲ୍ଲୀରେ ମହାମାରୀ ସ୍ଥିତି ନିୟନ୍ତ୍ରଣରେ ରହିଥିବା ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି। ଏଥିସହ ଜୁନ୍ ମାସରେ ଦିଲ୍ଲୀରେ ଆଶଙ୍କା ଅନୁଯାୟୀ ବହୁ କମ୍ ସଂଖ୍ୟକ ରୋଗୀ ଚିହ୍ନଟ ହୋଇଥିବା ସେ କହିଛନ୍ତି। ଜୁନ୍ ଶେଷ ସୁଦ୍ଧା ଦିଲ୍ଲୀରେ ପ୍ରାୟ 60,000 ଆକ୍ଟିଭ କେସ୍ ରହିବ ବୋଲି ଆଶଙ୍କା କରାଯାଉଥିଲା। ହେଲେ ଏବେ ରାଜ୍ୟରେ ମାତ୍ର 26,000 ଆକ୍ଟିଭ କେସ୍ ରହିଛି। କେବଳ ସେତିକି ନୁହେଁ, ଗତ ସପ୍ତାହରେ ଦିନକୁ 4000 ମହାମାରୀ ଆକ୍ରାନ୍ତ ସାମ୍ନାକୁ ଆସିଥିବା ବେଳେ ଏବେ ଦିନକୁ 2500 ମାମଲା ସାମ୍ନାକୁ ଆସୁଛି ବୋଲି କେଜରିୱାଲ କହିଛନ୍ତି। ନମ୍ବର 9, ବଙ୍ଗଳା ଖାଲି କରିବାକୁ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କୁ ନିର୍ଦ୍ଦେଶ। କଂଗ୍ରେସର ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କୁ ମାସକ ମଧ୍ୟରେ ନୂଆଦିଲ୍ଲୀ ସ୍ଥିତ ସରକାରୀ ବଙ୍ଗଳାକୁ ଖାଲି କରିବାକୁ ନିର୍ଦ୍ଦେଶ ମିଳିଛି। ଅଗଷ୍ଟ 1 ତାରିଖ ସୁଦ୍ଧା ସେ ଘର ଖାଲି ନ କଲେ ତାଙ୍କୁ ଫାଇନ୍ ଦେବାକୁ ପଡ଼ିବ ବୋଲି ବୁଧବାର ହାଉସିଂ ଓ ଅର୍ବାନ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ପ୍ରିୟଙ୍କାଙ୍କୁ ନୋଟିସ୍ ଜାରି କରାଯାଇଛି। ଦିଲ୍ଲୀର 35 ଲୋଧି ଇଷ୍ଟେଟ୍ ବଙ୍ଗଳା ସରକାରଙ୍କ ପକ୍ଷରୁ ପ୍ରିୟଙ୍କାଙ୍କ ନାମରେ ଆଲଟମେଣ୍ଟ ହୋଇଥିଲା, କିନ୍ତୁ ସରକାର ଏହାକୁ ରଦ୍ଦ କରିଦେଇଛନ୍ତି। ଫଳରେ ପ୍ରିୟଙ୍କାଙ୍କୁ ଅଗଷ୍ଟ 1 ପୂର୍ବରୁ ବଙ୍ଗଳା ଖାଲି କରିବାକୁ ପଡ଼ିବ। ନମ୍ବର 10, ଭାରତ 6 ଲକ୍ଷ ମହାମାରୀ ଆକ୍ରାନ୍ତ ସଂଖ୍ୟା। ଦେଶରେ ଗତ 24 ଘଣ୍ଟାରେ ମହାମାରୀ ସର୍ବାଧିକ 507 ଜଣଙ୍କ ମୁଣ୍ଡ ନେଇଛି। ଫଳରେ ଦେଶରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 17,400କୁ ବୃଦ୍ଧି ପାଇଛି। ସେହିପରି ଦେଶରେ ସଂକ୍ରମିତଙ୍କ ସଂଖ୍ୟା 6 ଲକ୍ଷ ମୁହାଁ ହୋଇଛି। ମଙ୍ଗଳବାର 18,653 ଜଣ ମହାମାରୀରେ ସଂକ୍ରମିତ ହେବା ପରେ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5,85,493 ଛୁଇଁଛି। ଦେଶରେ ଆରୋଗ୍ୟ ହାର ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଗତ 24 ଘଣ୍ଟାରେ 13,157 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହାପରେ ଦେଶର ଆରୋଗ୍ୟ ହାର 59.43 ପ୍ରତିଶତରେ ପହଞ୍ଚି ଯାଇଛି। ଏଯାଏଁ ଦେଶରେ 3,47,979 ଜଣ ସୁସ୍ଥ ହୋଇଥିବା ବେଳେ 2,20,114 ଜଣ ଚିକିତ୍ସିତ ହେଉଛନ୍ତି। ନମ୍ବର 11, ଅଗଷ୍ଟ ଶେଷ କିମ୍ବା ସେପ୍ଟେମ୍ବର ଆରମ୍ଭରୁ ସଂସଦର ମୌସୁମୀ ଅଧିବେଶନ। ମହାମାରୀ ସଂକ୍ରମଣ ଭିତରେ ସଂସଦର ମୌସୁମୀ ଅଧିବେଶନ କେବେଠାରୁ ଆରମ୍ଭ ହେବ, ତା ଉପରେ ଭାରତ ସରକାର ମାନସ ମନ୍ଥନ ଆରମ୍ଭ କରିଛନ୍ତି। ସୂତ୍ର ଅନୁସାରେ ଅଗଷ୍ଟ ଶେଷ ସପ୍ତାହ କିମ୍ବା ସେପ୍ଟେମ୍ବର ପ୍ରଥମରୁ ହିଁ ସଂସଦର ମୌସୁମୀ ଅଧିବେଶନ ବସିବ। ତଥାପି ମହାମାରୀ ସଂକ୍ରମଣକୁ ଦୃଷ୍ଟିରେ ରଖି ସରକାର କେବେ ମୌସୁମୀ ଅଧିବେଶନ ଆରମ୍ଭ କରିବେ ଓ ସାମାଜିକ ଦୂରତାକୁ କେଉଁଭଳି ପାଳନ କରିବେ, ତା ଉପରେ ବିଚାର କରୁଛନ୍ତି। ସେପ୍ଟେମ୍ବର 22 ପୂର୍ବରୁ ଯେମିତି ହେଲେ ବି ସଂସଦର ମୌସୁମୀ ଅଧିବେଶନ ବସିବ, କାରଣ ଦୁଇଟି ଅଧିବେଶନ ମଧ୍ୟରେ ସର୍ବାଧିକ 6 ମାସ ଗ୍ୟାପ୍ ରହିପାରିବ। ନମ୍ବର 12, ବିଦେଶରେ ଥିବା ନଅ ଖଲିସ୍ତାନୀଙ୍କୁ ଆତଙ୍କବାଦୀ ଘୋଷଣା କଲା ଭାରତ। ଖଲିସ୍ତାନ ବିଦ୍ରୋହୀ ଗୋଷ୍ଠୀଙ୍କ ନିର୍ଦ୍ଦେଶରେ କାମ କରୁଥିବା ଓ ବିଦେଶରେ ରହୁଥିବା ନଅ ଜଣ ସଦସ୍ୟଙ୍କୁ ବୁଧବାର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ଆତଙ୍କବାଦୀ ଘୋଷଣା କରିଛି। ୟୁଏପିଏ ଆଇନ ବଳରେ ଏମାନଙ୍କୁ ଆତଙ୍କବାଦୀ ଘୋଷଣା କରାଯାଇଛି। ଏହି ନଅ ଖଲିସ୍ତାନୀ ଆତଙ୍କବାଦୀ ଭାରତରେ ମୋଷ୍ଟ ୱାଣ୍ଟେଡ୍। ଏମାନେ ସମସ୍ତେ ଭାରତ ବାହାରେ ରହିଛନ୍ତି। ଏମାନଙ୍କ ମଧ୍ୟରୁ ଅଧିକାଂଶ ପାକିସ୍ତାନର ବୋଲି ଜଣାପଡ଼ିଛି। ଦ୍ୱିତୀୟ ଥର ପାଇଁ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ ଆତଙ୍କୀଙ୍କ ତାଲିକା ପ୍ରକାଶ ପାଇଛି। 2019 ସେପ୍ଟେମ୍ବର ମାସରେ ଭାରତର ମୌଲାନା ମାସୁଦ ଆଜାର, ହାଫିଜ ସଇଦ, ଜାକିଉର ରେହମାନ ଲଖଭି ଓ ଦାଉଦ ଇବ୍ରାହିମଙ୍କୁ ଆତଙ୍କୀ ଘୋଷଣା କରିଥିଲା। ନମ୍ବର 13, ଚୀନର ନୂଆ ଷଡ଼ଯନ୍ତ୍ର, ପାକିସ୍ତାନ ସାଜିଲା ମାଧ୍ୟମ। ଲଦାଖରେ ଭାରତ ଚୀନ ବିବାଦ ଜାରି ରହିଛି। ଏହାରି ଭିତରେ ପାକିସ୍ତାନ ଗିଲଗିଟ୍ ବାଲିସ୍ତାନରେ ଥିବା ଏଲ୍ଓସିରେ ସେନାର ଦୁଇଟି ଡିଭିଜନ ମୁତୟନ କରିଛି। ଏଲ୍ଓସି ପାଖରେ ପାକିସ୍ତାନ ସେନା ପାଖାପାଖି 20,000 ସେନା ମୁତୟନ କରିଛି। ଭାରତ ଉପରେ ଚାପ ପକାଇବା ପାଇଁ ପାକିସ୍ତାନ ଏଭଳି ପ୍ରୟାସ କରୁଛି ବୋଲି କୁହାଯାଉଛି। ତେବେ ଚୀନ ଇସାରାରେ ପାକିସ୍ତାନ ଏଭଳି କରୁଥିବା ସୂଚନା ରହିଛି। ନମ୍ବର 14, ଅଡୁଆରେ ଓଲି ସରକାର। ଭାରତର ଜମିକୁ ବଳପୂର୍ବକ ଭାବେ ନେପାଳ ନକ୍ସାରେ ସାମିଲ କରିଥିବା ନେପାଳର କେପି ଶର୍ମା ଓଲି ସରକାର ଏବେ ଅଡୁଆରେ। ଭାରତ ବିରୋଧୀ ମନ୍ତବ୍ୟ ଦେବା ଏବେ ଓଲିଙ୍କ ପାଇଁ ମହଙ୍ଗା ପଡ଼ିଛି। ତାଙ୍କୁ ପଦବୀରୁ ହଟାଇବା ପାଇଁ ଭାରତ ଷଡ଼ଯନ୍ତ୍ର କରୁଛି ବୋଲି କହିବା ପରେ ବିରୋଧୀ ଦଳ ଏବେ ଓଲିଙ୍କୁ ଘେରିଛନ୍ତି। ବିରୋଧୀ କେପି ଶର୍ମାଙ୍କ ଇସ୍ତଫା ଦାବି କରିବା ପରେ ପ୍ରଧାନମନ୍ତ୍ରୀ ଓଲି ଜରୁରୀକାଳୀନ କ୍ୟାବିନେଟ୍ ବୈଠକ ଡାକିଛନ୍ତି। ନମ୍ବର 15, ଠିକ୍ ହେଲା ଆରୋଗ୍ୟ ସେତୁ ଆପ୍। ଗୋଟିଏ ଦିନ ମଧ୍ୟରେ ଠିକ୍ ହୋଇଯାଇଛି ଆରୋଗ୍ୟ ସେତୁ ଆପ୍। ବୈଷୟିକ ତ୍ରୁଟି ପାଇଁ ମଙ୍ଗଳବାର ବିଳମ୍ବିତ ରାତିରେ ଆରୋଗ୍ୟ ସେତୁ ଆପ୍ ପରିଚାଳନାରେ ଅସୁବିଧା ହୋଇଥିଲା। ଏହି ଆପ୍ ଇନଷ୍ଟଲ୍ କରିଥିବା ୟୁଜରମାନେ ଆପ୍କୁ ଲଗ୍ଇନ୍ କରିବା ବେଳେ ତ୍ରୁଟି ଦେଖାଦେଇଥିଲା। ଆରୋଗ୍ୟ ସେତୁର ଅଫିସିଆଲ ଟ୍ୱିଟର ଆକାଉଣ୍ଟ ମଧ୍ୟ ଡାଉନ୍ ହୋଇଥିଲା ବୋଲି ଜଣାପଡ଼ିଛି। ତେବେ ବୁଧବାର ରାତି ପ୍ରାୟ 12ଟା ପରେ ଏହି ତ୍ରୁଟିର ସମାଧାନ ହୋଇଥିଲା। ନମ୍ବର 16, 5 ଲକ୍ଷରୁ ଅଧିକ ରେମଡେସିଭିର ଡୋଜ୍ କିଣିନେଲା ଆମେରିକା। ମହାମାରୀକୁ ହରାଇବାରେ ସଫଳ ହୋଇଥିବା ଔଷଧ ରେମଡେସିଭିରରେ ପ୍ରାୟ ସମସ୍ତ ଷ୍ଟକକୁ ଆମେରିକା ପରବର୍ତ୍ତୀ 3 ମାସ ପାଇଁ କ୍ରୟ କରିଛି। ଏଭଳି ହେବା ଦ୍ୱାରା ବ୍ରିଟେନ, ୟୁରୋପ କିମ୍ବା ବିଶ୍ୱର ଅଧିକାଂଶ ଦେଶମାନେ ଏହି ଔଷଧ ପାଇପାରିବେ ନାହିଁ। ଟ୍ରମ୍ପ ପ୍ରଶାସନ ବର୍ତ୍ତମାନ 5 ଲକ୍ଷରୁ ଅଧିକ ରେମଡେସିଭିର ଡୋଜ୍ କିଣିଛି। ଆମେରିକା ରେମଡେସିଭିର ପ୍ରସ୍ତୁତକାରୀ କମ୍ପାନୀ ଗିଲିଦ୍ ଠାରୁ ଜୁଲାଇ ମାସର ସମସ୍ତ ଉତ୍ପାଦନକୁ କିଣିବା ସହ ଅଗଷ୍ଟ ଏବଂ ସେପ୍ଟେମ୍ବର ପାଇଁ ଗିଲିଦ୍ ଠାରୁ 90% ଉତ୍ପାଦନକୁ କିଣି ନେଇଥିବା ଜଣାପଡ଼ିଛି। ଆମେରିକାରେ ଆକ୍ରାନ୍ତଙ୍କ ସହ ମୃତ୍ୟୁ ସଂଖ୍ୟା ବଢ଼ୁଥିବା ହେତୁ ଆମେରିକା ଏଭଳି କରିଛି। ଏହା ପୂର୍ବରୁ ଟ୍ରମ୍ପ ପ୍ରଶାସନ ଦର୍ଶାଇ ସାରିଛି ଯେ ଆମେରିକା ପାଇଁ ଆବଶ୍ୟକ ଚିକିତ୍ସା ସାମଗ୍ରୀ ସୁରକ୍ଷିତ ରହିବା ପାଇଁ ଏହା ଅନ୍ୟ ସମସ୍ତ ଦେଶକୁ ବହିଷ୍କାର କରିବା ପାଇଁ ପ୍ରସ୍ତୁତ, ଯାହା ଏବେ ଆମେରିକା ପ୍ରମାଣ କରିଛି। ନମ୍ବର 17, କୌଣସି ଦେଶ ସୁରକ୍ଷିତ ନୁହନ୍ତି, ମହାମାରୀ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇଁ ପ୍ରସ୍ତୁତ ହୁଅନ୍ତୁ, କହିଲା ହୁ। ମହାମାରୀ କାଳରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଅନେକ ଥର ବିଶ୍ୱବାସୀଙ୍କୁ ସତର୍କ କରାଯାଇଥିବା ବେଳେ ବୁଧବାର ମହାମାରୀ ମାମଲାରେ ବୃଦ୍ଧି ଘଟିବା ନେଇ ଚେତାବନୀ ଦେଇଛି। ଯେପର୍ଯ୍ୟନ୍ତ ମହାମାରୀ ଭୂତାଣୁ କୌଣସି ଗୋଟେ ଦେଶରେ ବ୍ୟାପୁଛି, ସେ ପର୍ଯ୍ୟନ୍ତ କୌଣସି ଦେଶ ସମ୍ପୂର୍ଣ୍ଣ ସୁରକ୍ଷିତ ହୋଇପାରିବେ ନାହିଁ ବୋଲି କହିଛି। ପଶ୍ଚିମ ପ୍ରଶାନ୍ତ ମହାସାଗର ପାଇଁ ହୁର ଆଞ୍ଚଳିକ ନିର୍ଦ୍ଦେଶକ ଥିବା ଡାକ୍ତର ଟକେସି କସାଇ କହିଛନ୍ତି ଯେ ଭବିଷ୍ୟତରେ ମହାମାରୀ ସଂକ୍ରମଣ ବୃଦ୍ଧି ପାଇଁ ବିଶ୍ୱବାସୀ ପ୍ରସ୍ତୁତ ହେବା ଆବଶ୍ୟକ। ଯେପର୍ଯ୍ୟନ୍ତ ବିଶ୍ୱରୁ ଲୋପ ପାଇନାହିଁ, ସେ ପର୍ଯ୍ୟନ୍ତ କୌଣସି ଦେଶ ସମ୍ପୂର୍ଣ୍ଣ ସୁରକ୍ଷିତ ନୁହନ୍ତି। ନମ୍ବର 18, ଗୁଗୁଲ କ୍ରୋମ୍ ଉପରେ ଆକ୍ରମଣ କରିପାରନ୍ତି ହ୍ୟାକର, ସତର୍କ ରହିବା ପାଇଁ କହିଲା ସାଇବର ସୁରକ୍ଷା agency. Google Chrome extension install କରିବା ସମୟରେ ଇଣ୍ଟରନେଟ୍ ବ୍ୟବହାରକାରୀଙ୍କୁ ସତର୍କ କରିବାକୁ Computer Emergency Response Team of India ପରାମର୍ଶ ଦେଇଛି। କମ୍ପାନୀ କହିଛି ଯେ ଉପଭୋକ୍ତା ସମ୍ବେଦନଶୀଳ ତଥ୍ୟ ସଂଗ୍ରହ କରୁଥିବା ଜାଣି 100ରୁ ଅଧିକ ଭୁଲ ଏକ୍ସଟେନସନ ହଟାଇ ଦିଆଯାଇଛି। ଏମିତିକି ଗୁଗୁଲ କ୍ରୋମର ୱେବ୍ ଷ୍ଟୋରର ସୁରକ୍ଷା ସ୍କାନକୁ ବାଇପାସ୍ କରିବା ପାଇଁ ଏକ୍ସଟେନସନ କୋଡ୍ ପାଇଥିବା ନେଇ କହିଛି CERT In. Number 19, MSME ପଞ୍ଜୀକରଣର ନୂତନ ପ୍ରକ୍ରିୟା ଆରମ୍ଭ। କେନ୍ଦ୍ର ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ମନ୍ତ୍ରାଳୟ ପକ୍ଷରୁ ପଞ୍ଜୀକରଣ ପାଇଁ ନୂତନ ବ୍ୟବସ୍ଥାର ଶୁଭାରମ୍ଭ କରାଯାଇଛି। ଏ ନୂଆ ପଞ୍ଜୀକରଣ ବ୍ୟବସ୍ଥାରେ ଗୋଟିଏ ଉଦ୍ୟୋଗକୁ ଉଦ୍ୟମ ବୋଲି ଧରାଯିବ ଏବଂ ତାହାର ପଞ୍ଜୀକରଣ ପ୍ରକ୍ରିୟା ଉଦ୍ୟମ ପଞ୍ଜୀକରଣ ନାମରେ ନାମିତ ହେବ। ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଏହି ପ୍ରକ୍ରିୟା ଅତିମାତ୍ରାରେ ସରଳ, ଅବାଧ ଉଦ୍ୟୋଗୀମାନଙ୍କୁ ସହାୟକ ହେବ। ବିଜନେସ୍ ପାଇଁ ଏହା ଏକ ଉଦାହରଣ ସୃଷ୍ଟି କରିବ। ଏଥିସହିତ କାରବାର ସମୟ ଓ ମୂଲ୍ୟ ହ୍ରାସ କରିବ। ଏହାଦ୍ୱାରା ଉଦ୍ୟୋଗ ତଥା ଉଦ୍ୟୋଗୀମାନେ ସେମାନଙ୍କର ବାସ୍ତବ କାର୍ଯ୍ୟରେ ମନୋନିବେଶ କରିପାରିବେ ଏବଂ ଅନ୍ତରାଷ୍ଟ୍ରୀୟ ସ୍ତରରେ ପ୍ରତିଯୋଗିତାରେ ସାମିଲ ହୋଇପାରିବେ। ସେଭଳି କେତେକ ଘରୋଇ ୱେବସାଇଟ୍, ଯାହାକି ନିଜକୁ ସରକାରୀ ୱେବସାଇଟ୍ ବୋଲି ନିଜକୁ ଉପସ୍ଥାପନ କରୁଛନ୍ତି, ସେହି ଦୃଷ୍ଟିରୁ ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟ କରିଦିଆଯାଇଛି ଯେ କେବଳ ସରକାରଙ୍କ ଏହି ପୋର୍ଟାଲ www.udyamregistration.gov.inକୁ ଛାଡ଼ି ଏବଂ ସରକାରଙ୍କ ସିଙ୍ଗଲ ୱିଣ୍ଡୋ ଫ୍ୟାସିଲିଟେସନ ବ୍ୟବସ୍ଥାକୁ ଛାଡ଼ି ଅନ୍ୟ କୌଣସି ପ୍ରକାର ଘରୋଇ ଅନଲାଇନ୍ କିମ୍ବା ଅଫଲାଇନ୍ ସେବା ଏଜେନ୍ସି କିମ୍ବା କ୍ଷମତାପ୍ରାପ୍ତ ବ୍ୟକ୍ତି ବା ଏମ୍ଏସ୍ଏମ୍ଇ ପଞ୍ଜୀକରଣ କରିବା ସକାଶେ ଯୋଗ୍ୟ ବ୍ୟକ୍ତି କିମ୍ବା ଏହି ପ୍ରକ୍ରିୟା ସମ୍ପର୍କିତ କୌଣସି କାର୍ଯ୍ୟ କରିବାକୁ ଚୟନ କରାଯାଇ ନାହିଁ। ନମ୍ବର 20, ଟିକଟକ୍ ପାଇଁ ସୁପ୍ରିମକୋର୍ଟରେ ଲଢ଼ିବାକୁ ମନା କଲେ ମୁକୁଲ ରୋହତଗୀ। ବାସ୍ତବିକ ନିୟନ୍ତ୍ରଣ ରେଖାରେ ଚୀନର ଔଦ୍ଧତ୍ୟ ବିରୋଧରେ ଭାରତରେ ଲୋକଙ୍କ ମଧ୍ୟରେ ଆକ୍ରୋଶ ବଢ଼ିବାରେ ଲାଗିଛି। ଭାରତ ସରକାର ଗତ ସୋମବାର ଟିକଟକ୍ ସମେତ 59ଟି ଆପ୍ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଚୀନ କମ୍ପାନୀଗୁଡ଼ିକ ବିରୋଧରେ ଜନତା ଏବଂ ସରକାର ଏକ ପ୍ରକାର ଅଭିଯାନ ଆରମ୍ଭ କରିଛନ୍ତି। ଏବେ ପୂର୍ବତନ ଆଟର୍ଣ୍ଣି ଜେନେରାଲ ମୁକୁଲ ରୋହତଗୀ ସୁପ୍ରିମକୋର୍ଟରେ ଟିକଟକ୍ କମ୍ପାନୀ ପାଇଁ ମାମଲା ଲଢ଼ିବାକୁ ମନା କରିଦେଇଛନ୍ତି। ସେ ଟିକଟକ୍ ପାଇଁ ଲବି କରି ଭାରତ ସରକାରଙ୍କ ବିରୋଧରେ ଦଲିଲ ଦାଖଲ କରିବେ ନାହିଁ ବୋଲି ବରିଷ୍ଠ ଆଡଭୋକେଟ୍ ମୁକୁଲ ରୋହତଗୀ ସୁପ୍ରିମକୋର୍ଟରେ କହିଛନ୍ତି। ନମ୍ବର 21, ଇରାନରୁ ଫେରିଲେ 687 ଭାରତୀୟ ମତ୍ସ୍ୟଜୀବୀ। ଭାରତୀୟ ନୌଜାହାଜ ଆଇଏନ୍ଏସ୍ ଜଳାଶରେ ବୁଧବାର ସକାଳେ 687 ଜଣ ଭାରତୀୟ ଇରାନରୁ ଆସି ପହଞ୍ଚିଛନ୍ତି। ଆଇଏନ୍ଏସ୍ ଜଲୱାସ ତାମିଲନାଡୁର ଥୁତୁକୁଡ଼ି ବନ୍ଦରରେ ଆସି ନଙ୍ଗର ପକାଇଛି। ସମୁଦ୍ର ସେତୁ ମିଶନ ଏହି ଭାରତୀୟମାନଙ୍କୁ ଇରାନରୁ ଅଣାଯାଇଛି। ଆଇଏନ୍ଏସ୍ ଜଲୱାସ ଗତ ଗୁରୁବାର ସନ୍ଧ୍ୟାରେ ଇରାନର ବାନ୍ଦର ଆବାସ ବନ୍ଦରରୁ ଭାରତ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। ନମ୍ବର 22, ବାବା ରାମଦେବଙ୍କ କରୋନିଲକୁ ବିକ୍ରି ଅନୁମତି ଦେଲା ଆୟୁଷ ମନ୍ତ୍ରାଳୟ। ଶେଷରେ ବାବା ରାମଦେବଙ୍କ କରୋନିଲକୁ ବିକ୍ରି ନିମନ୍ତେ କେନ୍ଦ୍ର ଆୟୁଷ ମନ୍ତ୍ରାଳୟ ଅନୁମତି ଦେଇଛି। ତେବେ ଏହାକୁ ମହାମାରୀ ଔଷଧ ଭାବରେ ନୁହେଁ, କେବଳ ଇମ୍ୟୁନିଟି ଅଥବା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ଔଷଧ ଭାବରେ ବିକ୍ରି କରାଯାଇପାରିବ ବୋଲି ସର୍ତ୍ତ ରଖିଛି ଆୟୁଷ ମନ୍ତ୍ରାଳୟ। ଏହାଫଳରେ ଗତ ଏକ ସପ୍ତାହ ଧରି ଚାଲିଥିବା ବିବାଦର ଶେଷ ଘଟିଛି। ପ୍ରାୟ ସପ୍ତାହକ ତଳେ ବାବା ରାମଦେବ ଓ ଦିବ୍ୟ ଫାର୍ମାସିର ମୁଖ୍ୟ ଆଚାର୍ଯ୍ୟ ବାଳକୃଷ୍ଣ କରୋନିଲର ବଜାର ପ୍ରବେଶ କରାଇଥିଲେ। ନମ୍ବର 23, ଦଳୀୟ ବିଧାୟକଙ୍କୁ ନବୀନଙ୍କ ମହାମାରୀ ଟିପ୍ସ। ରାଜ୍ୟରେ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବେଳେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଧବାର ଦଳୀୟ ବିଧାୟକମାନଙ୍କୁ ମହାମାରୀ ମୁକାବିଲା ପାଇଁ ଟିପ୍ସ ଦେବା ସହ ରାଜ୍ୟ ସରକାରଙ୍କ ବିଭିନ୍ନ ପଦକ୍ଷେପ ସମ୍ପର୍କରେ ଅବଗତ କରାଇଛନ୍ତି। ଦଳୀୟ ବିଧାୟକମାନଙ୍କୁ ଗହଳିକୁ ନ ଯିବା ଓ ଗହଳି ନ କରିବାକୁ ନବୀନ ପରାମର୍ଶ ଦେଇଛନ୍ତି। ଏଥିସହ ଟେକ୍ନୋଲୋଜି ମାଧ୍ୟମରେ ଲୋକଙ୍କ ସହ ଯୋଡ଼ି ହେବାକୁ ସେ କହିଛନ୍ତି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଦଳୀୟ ବିଧାୟକମାନଙ୍କୁ ସମ୍ବୋଧିତ କରି ବିଜେଡି ସୁପ୍ରିମୋ ଶ୍ରୀ ପଟ୍ଟନାୟକ ମହାମାରୀ ଯୁଦ୍ଧରେ ବିଧାୟକମାନଙ୍କୁ ସଂଯମତା ଆଚରଣ କରିବାକୁ ପରାମର୍ଶ ଦେଇଛନ୍ତି। ନମ୍ବର 24, 7 ଜିଲ୍ଲାରେ ରହିଛି ବର୍ଷା ସହ ବଜ୍ରପାତର ସମ୍ଭାବନା, ଜାରି ହେଲା ୟେଲୋ ୱାର୍ଣ୍ଣିଂ। ରାଜ୍ୟରେ ସମ୍ପ୍ରତି ମୌସୁମୀର କୌଣସି ପ୍ରଭାବ ନାହିଁ। ଏଥିସହ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ପ୍ରଭାବ କିମ୍ବା ପ୍ରଭାବଜନିତ ବର୍ଷା ରାଜ୍ୟରେ ଦେଖିବା ପାଇଁ ମିଳୁନାହିଁ। ଏତଦ୍ ବ୍ୟତୀତ ପୂର୍ବ ମଧ୍ୟପ୍ରଦେଶ, ବିଦର୍ଭ ପର୍ଯ୍ୟନ୍ତ ସମୁଦ୍ର ପତନଠାରୁ 1.5 କିଲୋମିଟରରୁ 3.1 କିଲୋମିଟର ଉଚ୍ଚତା ମଧ୍ୟରେ ଏକ ଟ୍ରପ୍ ଲାଇନ୍ ସକ୍ରିୟ ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଗୁରୁବାର ଅପରାହ୍ନ ସୁଦ୍ଧା ଦକ୍ଷିଣ ଓଡ଼ିଶା ଓ ଉତ୍ତର ଓଡ଼ିଶାର ଅଧିକାଂଶ ଜିଲ୍ଲାର ବହୁ ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏହି ସମୟ ମଧ୍ୟରେ ରାଜ୍ୟର କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ ଓ ଢେଙ୍କାନାଳ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 25, ଶ୍ରୀକ୍ଷେତ୍ରରେ କର୍ଫ୍ୟୁ କୋହଳ କଲା ଜିଲ୍ଲା ପ୍ରଶାସନ। ପୁରୀରେ ବୁଧବାର ସନ୍ଧ୍ୟା 6ଟାରୁ ରାତି 9ଟା ଯାଏ କର୍ଫ୍ୟୁ କୋହଳ କରାଯାଇଛି। ରାତି 9ଟାରୁ ସକାଳ 5ଟା ଯାଏ ପୂର୍ବପରି କର୍ଫ୍ୟୁ ବଳବତ୍ତର ରହିବ। ଆଜି ସକାଳ 5ଟାରୁ ଅପରାହ୍ନ 3ଟା ଯାଏ ପୁଣି କର୍ଫ୍ୟୁ କୋହଳ କରାଯିବ। ଆଜି ଅପରାହ୍ନ 3ଟାରୁ ରାତି 10ଟା ଯାଏ କର୍ଫ୍ୟୁ ବଳବତ୍ତର ରହିବ। ତିନି ରଥ ସିଂହଦ୍ୱାର ସମ୍ମୁଖ କାଲି ଦିନ ତମାମ ସିଂହଦ୍ୱାର ଆଗରେ କର୍ଫ୍ୟୁ ଲାଗିବ। ସେହିପରି ଦିନ ତମାମ ମାର୍କେଟ ଛକରୁ ସିଂହଦ୍ୱାର ଯାଏ କର୍ଫ୍ୟୁ ଲାଗୁ ହେବ। ଏନେଇ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ବଳୱନ୍ତ ସିଂହ। ନମ୍ବର 26, ଆରୋଗ୍ୟ ହେଲେ 164 ମହାମାରୀ ଆକ୍ରାନ୍ତ।
ବୁଧବାର ମହାମାରୀରୁ ଆରୋଗ୍ୟ ହୋଇଛନ୍ତି 164 ଆକ୍ରାନ୍ତ। ଏମାନଙ୍କୁ ମିଶାଇ ମୋଟ 5353 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏନେଇ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରିଛି। ବୁଧବାର ଆରୋଗ୍ୟ ହୋଇଥିବା 164 ମହାମାରୀ ଆକ୍ରାନ୍ତଙ୍କ ଭିତରୁ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 48 ଜଣ ଅଛନ୍ତି। ସେହିପରି ଜଗତସିଂହପୁରରୁ 31, ବାଲେଶ୍ୱରରୁ 26, କଟକରେ 25, ଯାଜପୁରରୁ 12, ଖୋର୍ଦ୍ଧାରୁ 12, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼ ଜିଲ୍ଲାରୁ 3 ଜଣ ଲେଖାଏଁ, କେନ୍ଦୁଝରରୁ 2 ଜଣ, ଭଦ୍ରକ ଓ ନୟାଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ଆରୋଗ୍ୟ ହୋଇଛନ୍ତି। ନମ୍ବର 27, ବାତିଲ ହେଲା ଯୁକ୍ତ ଦୁଇର ବାକି ପରୀକ୍ଷା। ରାଜ୍ୟରେ ମହାମାରୀ ସ୍ଥିତି ଦିନକୁ ଦିନ ସଙ୍ଗୀନ ହୋଇଥିବାରୁ ପରୀକ୍ଷା କରାଇବା ସମ୍ଭବପର ନୁହେଁ। ତେଣୁ ମାର୍ଚ୍ଚ 23ରୁ 28 ମଧ୍ୟରେ ହେବାକୁ ଥିବା ସମସ୍ତ ଯୁକ୍ତ ଦୁଇ ପରୀକ୍ଷା ବାତିଲ କରାଯାଇଛି। କଳା, ବିଜ୍ଞାନ, ବାଣିଜ୍ୟର ବାକି ଥିବା ସମସ୍ତ ପରୀକ୍ଷା ବାତିଲ କରାଯାଇଛି। ଏନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ପରୀକ୍ଷା ବାତିଲ ହୋଇଥିବାରୁ ସିବିଏସ୍ଇ ଢାଞ୍ଚାରେ ମାର୍କିଂ ହେବ। ପିଲାମାନେ ଦେଇଥିବା ପରୀକ୍ଷାର ଆଭରେଜ ଦେଖି ମାର୍କିଂ କରାଯିବ। ଯେଉଁମାନେ ପାଞ୍ଚଟି ପରୀକ୍ଷା ଦେଇଥିବେ, ସେମାନଙ୍କୁ ଶ୍ରେଷ୍ଠ ତିନିଟିରୁ ଆଭରେଜ ମାର୍କ ଆଧାରରେ ମାର୍କ ଦିଆଯିବ। ଯେଉଁମାନେ ଚାରିଟି ପରୀକ୍ଷା ଦେଇଥିବେ, ଶ୍ରେଷ୍ଠ ଦୁଇଟି ଦେଖି ଆଭରେଜ ମାର୍କ ଦିଆଯିବ। କମ୍ପାର୍ଟମେଣ୍ଟାଲ ପରୀକ୍ଷାର୍ଥୀଙ୍କୁ ଗତବର୍ଷର ଶ୍ରେଷ୍ଠ ମାର୍କ ଦେଖି ଆଭରେଜ ମାର୍କ ଦିଆଯିବ। ଯେଉଁମାନେ ମାର୍କରେ ସନ୍ତୁଷ୍ଟ ହେବେନି, ମହାମାରୀ ସ୍ଥିତି ଟଳିଲେ ପରୀକ୍ଷା ଦେବେ। ଜୁଲାଇ 31 ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇଁ ଚେଷ୍ଟା କରୁଛୁ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 28, ରବି ଶାସ୍ତ୍ରୀଙ୍କୁ ପୂର୍ବତନ ପାକ୍ କ୍ରିକେଟରଙ୍କ ପ୍ରଶଂସା। ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ତଥା ପୂର୍ବତନ ଅଲରାଉଣ୍ଡର ରବି ଶାସ୍ତ୍ରୀଙ୍କୁ ପାକିସ୍ତାନର ପୂର୍ବତନ କ୍ରିକେଟର ବସିତ ଅଲି ପ୍ରଶଂସାରେ ପୋତି ପକାଇଛନ୍ତି। ସର୍ବଦା ଭାରତୀୟ କ୍ରିକେଟର ଓ ଭାରତ ବିରୋଧରେ ବିଷ ଓଗାଳୁଥିବା ବସିତ ଅଲି କିନ୍ତୁ ଏଥର ରବି ଶାସ୍ତ୍ରୀଙ୍କୁ ମହାନ କ୍ରିକେଟର ବୋଲି କହିଛନ୍ତି। ବର୍ତ୍ତମାନ ତାଙ୍କ ସମସ୍କନ୍ଦ ଯେତେ ଜଣ କ୍ରିକେଟର ଅଛନ୍ତି, ସେମାନଙ୍କ ମଧ୍ୟରୁ ଶାସ୍ତ୍ରୀ ଶ୍ରେଷ୍ଠ ବୋଲି ବସିତ କହିଛନ୍ତି। ନିଜର ୟୁଟ୍ୟୁବ୍ ଚ୍ୟାନେଲରେ ବସିତ କହିଛନ୍ତି, ରବି ଶାସ୍ତ୍ରୀ ଜଣେ ମହାନ ଖେଳାଳି ଥିଲେ। ଏବେ ବେଶ ସମାନ ଢଙ୍ଗରେ ସେ କୋଚିଂ ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି। ବର୍ତ୍ତମାନ ସମୟରେ ଯେତେ ଜଣ କୋଚ୍ ରହିଛନ୍ତି, ସେମାନଙ୍କ ମଧ୍ୟରୁ ଶାସ୍ତ୍ରୀ ହିଁ ଶ୍ରେଷ୍ଠ। ନମ୍ବର 29, 18ରୁ ଦକ୍ଷିଣ ଆଫ୍ରିକାରେ ଲାଇଭ୍ କ୍ରିକେଟ ଆରମ୍ଭ ହେବ। ଆସନ୍ତା 18 ତାରିଖରୁ ଦକ୍ଷିଣ ଆଫ୍ରିକାରେ ଲାଇଭ୍ କ୍ରିକେଟ ଆରମ୍ଭ ହେବାକୁ ଯାଉଛି। ମହାମାରୀ କାରଣରୁ ତିନିଟି କ୍ରିକେଟ କମ୍ପିଟିସନ ସ୍ଥଗିତ ରହିଥିଲା। ଜୁନ୍ 27ରେ ଏହା ଆରମ୍ଭ ହେବାର ଥିଲା। ତେବେ ମହାମାରୀ କାରଣରୁ ଏହାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଘୁଞ୍ଚାଇ ଦିଆଯାଇଥିଲା। ଏବେ ଆରମ୍ଭ ହେବାକୁ ଯାଉଛି। ଏହି ଟୁର୍ଣ୍ଣାମେଣ୍ଟରେ ଦକ୍ଷିଣ ଆଫ୍ରିକାର ଶ୍ରେଷ୍ଠ 24 ଜଣ କ୍ରିକେଟର ସାମିଲ ହେବେ। ନମ୍ବର 30, 700 ଗୋଲ ସ୍କୋର କଲେ ମେସି। ଆର୍ଜେଣ୍ଟିନା ଫୁଟବଲ ସୁପରଷ୍ଟାର ଲିଓନେଲ Messi ନିଜ ଦେଶ ଓ କ୍ଲବ ପାଇଁ 700 ଗୋଲ ସ୍କୋର କରିଛନ୍ତି। ମଙ୍ଗଳବାର ଅନୁଷ୍ଠିତ ଲା ଲିଗାର ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ବାର୍ସିଲୋନା ଓ ଆଟଲେଟିକୋ ମାଡ୍ରିଡ୍ ପରସ୍ପରକୁ ଭେଟିଥିଲେ। ତେବେ ଏହି ମ୍ୟାଚ୍ 2-2 ଗୋଲରେ ଡ୍ର ରହିଥିଲା। ମେସି 50ତମ ମିନିଟ୍ରେ ପେନାଲ୍ଟି ଜରିଆରେ ଗୋଲ ଦେଇ ଏହି ମାଇଲ ଖୁଣ୍ଟ ସ୍ଥାପନ କରିଛନ୍ତି। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖନ୍ତୁ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚୟ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ନେଇ ଆସୁଛେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।